ଏବେ ଦେଖିବା ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ପର୍ବ ସମ୍ପର୍କିତ ଖବର। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ତୃତୀୟ ଅର୍ଘ୍ୟ। ଚଡ଼କ ମେଳାର ଆଉ 2 ଦିନ ରହିଥିବା ବେଳେ ଆଜି ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ କିଭଳି ଭାବରେ ସେଠାକାର ଦୃଶ୍ୟ ରହିଛି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଗନ୍ନାଥ ଗିରି। ଜଗନ୍ନାଥ, କିଭଳି ପରିବେଶ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି? ଜଗନ୍ନାଥ, ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ଟି କଟିଯାଇଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ। କିନ୍ତୁ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ହେଉଛି ତୃତୀୟ ଅର୍ଘ୍ୟ ଏବଂ ଚଡ଼କ ମେଳାକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଆଜି ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଆସନ୍ତାକାଲି ବାବାଙ୍କ କାମିନୀ ବିବାହ ପର୍ବ ରହିଥିବା ବେଳେ ଆଜି 14 ଜଣ ମୁଖ୍ୟ ଉପବୀତଧାରୀମାନେ ସମସ୍ତ ସେବାୟତମାନଙ୍କ ଘରକୁ ଯାଇ ବେକଡ଼ା ନୃତ୍ୟ କରି ଆସନ୍ତାକାଲି ବାବାଙ୍କ ବିବାହ ପାଇଁ ନିମନ୍ତ୍ରଣ କରିବେ। ଇଏ ସମସ୍ତ ନୀତିକାନ୍ତି ରହିଛି। ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, କିଭଳି ପରିବେଶ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଆଜି ଯେଉଁଭଳି ପରିବେଶ ପରିଲକ୍ଷିତ ହେଉଛି ତାହା ହୁଏତ ସମସ୍ତଙ୍କ ପାଇଁ ଅବର୍ଣ୍ଣନୀୟ ଆଉ ଅବିଶ୍ୱସନୀୟ। ମୁଁ ପ୍ରଥମେ ଆପଣଙ୍କୁ ମନ୍ଦିର ଭିଜୁଆଲ ଦେଖେଇବି ଯେ ଆପଣ ଦେଖନ୍ତୁ ଯେ ଆଜି କେଉଁଭଳି ଭାବରେ ଲୋକାରଣ୍ୟ ହେଇଛି। ଆଜି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ରହିଛି ତୃତୀୟ ଅର୍ଘ, ଆଉ ତୃତୀୟ ଅର୍ଘରେ ଏତେ ଶ୍ରଦ୍ଧାଳୁ ଆସିଛନ୍ତି ଯାହାକି ଆପଣ ନିଜେ ଯେତେ ଏ ଜାଗାକୁ ଯଦି ଆସିବେ ବା ଯେଉଁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଆସିଲେ ନିଜେ ହିଁ ଜାଣିପାରିବେ ଆଜି କେଉଁଭଳି ଏଠି ପରିଲକ୍ଷିତ ହେଉଛି ଚିତ୍ର। ଯେଉଁ କଥା କୁହାଯାଏ ଯେ ଭଗବାନ ଆଉ ଭକ୍ତଙ୍କ ଭିତରେ ଅପୂର୍ବ ମିଳନ ହେଇଥାଏ, ଆଉ ସେ ଅପୂର୍ବ ମିଳନର ଚିତ୍ର ଆଜି ଚନ୍ଦନେଶ୍ୱର ଶୈବପୀଠରେ ଦେଖିବାକୁ ମିଳିଛି। ସତେ ଯେମିତି ଆଜି ସନ୍ଧ୍ୟାରେ ବାବା ଏ ଜାଗାରେ ଆବିର୍ଭାବ ହେଇଛନ୍ତି। ଆଉ ଏଇ ଯେଉଁ ଭକ୍ତ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କର ଏଇ ସମାଗମ ଯେଉଁ ଦେଖୁଛନ୍ତି, ଇଏ ଭକ୍ତମାନେ ସମସ୍ତେ ଉପବାସରେ ଅଛନ୍ତି ଆଉ ଉପବୀତ ଧାରଣ କରିଛନ୍ତି। ଆପଣ ଦେଖିପାରୁଥିବେ ଯେ ଅର୍ଘ୍ୟ ପିଣ୍ଡି ରହିଛି, ଆଉ ଏବେ ଯେଉଁ ମନ୍ଦିର ପରିସର ଦେଖୁଛନ୍ତି ଭକ୍ତମାନଙ୍କୁ, ଏମାନେ ସେଇ ଯାହାକି ଅର୍ଘ୍ୟଦାନ ସମୟକୁ ଅପେକ୍ଷା କରିଛନ୍ତି। ଯେତେବେଳେ ବୁନ୍ଦାଏ ପାଣି ତାଙ୍କ ଉପରେ ପଡ଼ିବ ଆଉ ସେତେବେଳେ ତାଙ୍କୁ ଯାହାକି ଖାଦ୍ୟ ସେବନ କରିବା ପାଇଁ ନିର୍ଦ୍ଦେଶ ମିଳିଥାଏ। ଆସନ୍ତାକାଲି ନୀଳପର୍ବ, ବାବାଙ୍କର ନୀଳପର୍ବରେ ବିବାହ ପର୍ବ ମଧ୍ୟ ରହିଛି। ଚଳିତ ଥର ଗୋଟିଏ ଦିନରେ ଦୁଇଟି ପର୍ବ ପଡ଼ିଛି। କାମିନୀ ବିବାହ, ଅର୍ଥାତ୍ ବାବା ଭଟ୍ଟପୁରରୁ ଆସିବେ ବିବାହ କରିକି ବିରାଟ ପଟୁଆରରେ ଆସିବେ। ବୈଦିକ ରୀତିନୀତିରେ ମନ୍ଦିର ଭିତରେ ବାବାଙ୍କର ବିବାହ କରାଯିବ ଏବଂ ପରେ ପରେ ସନ୍ଧ୍ୟାରେ ଯେଉଁ ରହିଛି ନୀଳ ପୋଖରୀରୁ ଥମ୍ବି କାଠ ଉଠିବ। ତେବେ କେଉଁଠି ନା କେଉଁଠି ଆଜି ଯେତେବେଳେ ଆମେ ଏଠୁ କଭରେଜ ଦେଉଛେ, ସତେ ଅବା ଆଜି ଲମ୍ବ ଟାଙ୍କୁରି ଉଠୁଛି, ଆଜି ସମସ୍ତେ ସୁସଜ୍ଜିତ। ଆପଣ ମନ୍ଦିରର ଭିଜୁଆଲ ଦେଖୁଥିବେ ଯେ ବାବା ଭୋଲେନାଥ ଆଜି କେଉଁଭଳି ଭାବରେ ସେ ଯାହାକି ସମସ୍ତଙ୍କୁ ଆଶିଷ ଦେଉଛନ୍ତି। ଆଉ ଯେତେବେଳେ ସମସ୍ତେ ବାବାଙ୍କ ପାଖରେ ଯେତେବେଳେ ଯାହାକି ସେମାନେ ଉପବୀତ ଧାରଣ କରନ୍ତି, କେଉଁଠି ନା କେଉଁଠି ସେମାନେ ଗୋଟିଏ ପ୍ରକାର ବାବା ତାଙ୍କର ସୁରକ୍ଷାକାରୀ ସାଜିଯାଆନ୍ତି। ଝଡ଼ ଝଞ୍ଜା ଯାହା ବି ଆସୁ ତାଙ୍କୁ କିଛି ହୁଏ ନାହିଁ। ଆଉ ଏଇ ମେଳାକୁ ସମାପନ କରିବା ପାଇଁ ବା ଶାନ୍ତି ଶୃଙ୍ଖଳା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, କାହିଁକିନା କୌଣସି ଅସୁବିଧା କାହାର ନ ହେବ ସେ ପାଇଁ କରାଯାଇଛି। ମୋ ସହିତ ଭକ୍ତ ଅଛନ୍ତି, ଆଲୋଚନା କରିବି। ଆପଣମାନେ ବାବାଙ୍କର ଯାହାକି ଭକ୍ତ, ତେବେ ଆଉ 2 ଦିନ ରହିଛି, ଆପଣ କେମିତି ଲାଗୁଛି? ଆଜି ଆମେ ତ ଦେଖୁଛୁ ପରିଲକ୍ଷିତ ଯେଉଁଭଳି ହେଉଛି, ସତେ ଅବା ଆଜି ଏଠି ବାବା ଆବିର୍ଭାବ ହେଇଛନ୍ତି।
ନିଶ୍ଚୟ ଆଜି ବାବା ଆବିର୍ଭାବ ହେଇଛନ୍ତି। ତେଣୁ ଆଜି ଯେଉଁ ଆମେ 7 ଦିନ ଧରି ଉପବାସ କାଟିଛୁ, ତେଣୁ ଆମକୁ ଟିକେ ବି ଜଣାପଡ଼େନି ଯେ ଆମେ ଉପବାସ ଅଛୁ, କାହିଁକିନା ଏଠି ବାବାଙ୍କର ଯେଉଁ ଆଶୀର୍ବାଦ କୃପା, ତାଙ୍କରି କୃପାରେ ଲକ୍ଷ ଲକ୍ଷ ଭକ୍ତ ଆମେ ଉପବାସ ରହିଥାଉ। ସେଇ ରାତିର ଆମେ ଅର୍ଘ ପାଣି ପାଇଁ ଅପେକ୍ଷା କରିଥାଉ। ଅର୍ଘ ପାଣି ପରେ ଆମେ ଯିଏ ଯାହାର ହାବିଷ୍ୟ କରୁ। ତେଣୁ ଏଇ ହାବିଷ୍ୟକୁ ଆମର ଲକ୍ଷ ଲକ୍ଷ ଭକ୍ତମାନେ ସେଇ ବାବାଙ୍କର ଆଶୀର୍ବାଦ ପାଇଁ ଆମେ ଏଠି ଆସିଥାଉ ଏବଂ ଏହି ସୁନ୍ଦର ପରିବେଶକୁ ପ୍ରତ୍ୟେକ ବର୍ଷ ସାଫଲ୍ୟ ସୁନ୍ଦର ଭାବରେ ଆମର ପରିଚାଳନା ବି ହେଇଥାଏ।
ନିଶ୍ଚିତ ଭାବରେ ନଳିନୀ ପ୍ରତିକ୍ରିୟା ଶୁଣୁଛନ୍ତି। ଆପଣଙ୍କୁ ନୀଳପୋଖରୀର ଦୃଶ୍ୟ ଦେଖେଇବି। ସେ ନୀଳପୋଖରୀ, ସେଇ ଜାଗାରେ କାଲି ଥମ୍ବି କାଠ ଉଠିବ ଆଉ ଭକ୍ତମାନେ ଯେଉଁମାନଙ୍କୁ ଦେଖୁଛନ୍ତି ସେମାନେ ଥମ୍ବି କାଠ ନେଇକି ମନ୍ଦିର ପରିକ୍ରମା କରିବେ ଏବଂ ପରଦିନେ ବାବାଙ୍କର ରହିଛି ମୁଖ୍ୟ ପାଟ ପର୍ବ, ଅର୍ଥାତ୍ ବାବା ଚନ୍ଦନେଶ୍ୱରଙ୍କର ଅଲୌକିକ କାହାଣୀ। ବାବା ଚନ୍ଦନେଶ୍ୱର ହେଉଛନ୍ତି ଜଣେ ଇତିହାସ। ବାବାଙ୍କୁ ଯେତେ ଆରାଧନା କଲେ, ବାବାଙ୍କ ବାବଦରେ ଯେତେ ଗପିଲେ ବି ସରିବ ନାହିଁ, କାହିଁକିନା ବାବା ଏ ଜାଗାରେ ଯେତେବେଳେ ବିରାଜମାନ କରିଛନ୍ତି, ଆପଣ ଦେଖିଥାନ୍ତୁ ବାବାଙ୍କୁ, ଯାହାକି ବାବାଙ୍କ ପ୍ରେମରେ ଭକ୍ତମାନେ ଆଜି ଭିଜି ଯାଇଛନ୍ତି ଆଉ ଭିଜିବା ପରେ ସମସ୍ତେ ନିଜକୁ ଖାତିର ନକରି ସେମାନେ ଆଜି ଉପବୀତ ଧାରଣ କରିଛନ୍ତି। ଏ ଖାଲି ମନ୍ଦିର ପରିସରରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମନ୍ଦିର ବାହାରେ ମଧ୍ୟ ଏଇଭଳି ଚିତ୍ର। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗରୁ ଲକ୍ଷାଧିକ ଭକ୍ତ ଆସନ୍ତି। ଆଉ ତାହାରି ଭିତରେ ଯଦି ଆପଣ ଦେଖିବେ ଯେ ପଶ୍ଚିମବଙ୍ଗରେ ହାଉଡ଼ା ଟୁ ଦୀଘା ସ୍ପେଶାଲ ଟ୍ରେନ୍ ମଧ୍ୟ କରାଯାଇଛି ଯେ ଭକ୍ତମାନେ ଆସିବେ ବାବାଙ୍କ ନିକଟକୁ, କାହିଁକି ନା ଇଏ ଚଡ଼କ ପର୍ବ 13 ଦିନ ଧରି ପାଳନ କରାଯାଇଥାଏ, କିନ୍ତୁ ଚଳିତ ଥର 11 ଦିନରେ ଏ ପର୍ବକୁ କରାଯାଉଛି, ଅର୍ଥାତ୍ ନୀତିକାନ୍ତି। ଆଉ ଆଜିର ଯଦି ନୀତିକାନ୍ତି ଆମେ ଦେଖିବା, ଗତକାଲି ନୀତିକାନ୍ତି ବାବାଙ୍କର ସ୍ୱୀକୃତି ପର୍ବ ସରିଛି। ଆଜିର ଯେଉଁ ନୀତିକାନ୍ତି ରହିଛି, ଆଜି 14 ଜଣ ଭକ୍ତ ଆଉ କିଛି ସମୟ ପରେ ଅର୍ଥାତ୍ ରାତି 8ଟା ସମୟରେ ସେମାନେ ଆସିବେ ଏବଂ ଏଠି ଯେଉଁ ଆପଣ ଦେଖୁଛନ୍ତି ମନ୍ଦିର ପାର୍ଶ୍ୱରେ ଯେଉଁ ଅଛି, ଯେଉଁ ନେତ୍ରକୁଣ୍ଡ ରହିଛି, ସେ ଜାଗାରେ ବେକଡ଼ା ପଡ଼ିବେ ଏବଂ ମନ୍ଦିର ଭିତରେ ଯେଉଁ ବେକଡ଼ା ନୃତ୍ୟ ରହିଛି ସେ ନୃତ୍ୟ କରାଯିବ। ଆଉ ତାପରେ ଯେଉଁ ଘଟ ଉତ୍ତୋଳନ କରାଯାଇଥିଲା ସେ ଘଟକୁ ଆଣିବେ ନୀଳ ପୋଖରୀକୁ, ଆଉ ସେ ଜାଗାରୁ ପୂଜା ଅର୍ଚ୍ଚନା ପରେ କଡ଼ା ବାଉଁଶକୁ ନେଇକି।
ବିଲକୁଲ ଜଗନ୍ନାଥ, ଯେଉଁ ପରମ୍ପରା ବା ରୀତିନୀତି ରହିଛି ତାରି ଆଧାରରେ ସମସ୍ତ କାର୍ଯ୍ୟ ସମାପନ କରାଯାଉଛି। କିନ୍ତୁ ଇଏ ଦୃଶ୍ୟ ନିହାତି ଭାବରେ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି ଏବଂ ଆପଣ ଯେମିତି କହିଲେ ଭକ୍ତ ଭଗବାନଙ୍କର ଇଏ ଯେଉଁ ଅପୂର୍ବ ମିଳନର ଦୃଶ୍ୟ ଏବଂ ଏ ଦୃଶ୍ୟକୁ କୌଣସି ବି ଭକ୍ତ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।